କିଏ କୋଉଠି ଅଛ? ଜଲ୍ଦି ଆସ, ଜଲ୍ଦି ଆସ, ମୋ ଛୁଆକୁ ସେ ଦୁଷ୍ଟ ବିଲୁଆ ଠାରୁ ବଞ୍ଚାଅ। ସେ ଦୁଷ୍ଟ ବିଲୁଆ ମୋ କଅଁଳା ଛୁଆଟିକୁ ନେଇ ଚାଲିଗଲା। ଆରେ, କିଏ କୋଉଠି ଅଛ? ଜଲ୍ଦି ଆସ, ନହେଲେ ସେ ଦୁଷ୍ଟ ବିଲୁଆ ମୋ କଅଁଳିଆ ଛୁଆକୁ ଖାଇଯିବ। ମା, ମା, ବଞ୍ଚାଅ ମତେ, ଏ ଦୁଷ୍ଟ ବିଲୁଆ ମତେ ଖାଇଯିବ। ମା, ମତେ ବଞ୍ଚାଅ ଏ ଦୁଷ୍ଟ ବିଲୁଆ ଠାରୁ।
ମା କୋଇଲିଟି ଜୋର ଜୋର ପାଟିରେ ସମସ୍ତଙ୍କୁ ଡାକିଲା। ହେଲେ ଆଖପାଖରେ କେହି ନଥିବା କାରଣରୁ ମା କୋଇଲି ଯେତେ ଚେଷ୍ଟା କଲେ ମଧ୍ୟ ତା କଅଁଳା ଛୁଆଟିକୁ ସେ ଦୁଷ୍ଟ ଶିଆଳ ପାଖରୁ ବଞ୍ଚେଇ ପାରିଲା ନାହିଁ। ଆଉ ସେ ଦୁଷ୍ଟ ଶିଆଳଟି କୋଇଲିର ଛୁଆକୁ ନେଇ ଜଙ୍ଗଲ ଭିତରକୁ ଚାଲିଗଲା।
ହା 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 ହା। ଆରେ, ମେଣ୍ଢା ଗାଈମାନଙ୍କ ହାଡ଼ ଚୁଚୁମି ଚୁଚୁମି ପୁରା ବିରକ୍ତ ଲାଗିଲାଣି। ନାଇଁ ନାଇଁ, ଆଜିଠାରୁ ଚଢ଼େଇମାନଙ୍କ ମାଂସ ଖାଇବି। ମୁଁ ଶୁଣିଥିଲି ଚଢ଼େଇ ଛୁଆମାନଙ୍କ ମାଂସ ବହୁତ କଅଁଳିଆ ଆଉ ମିଠା ହୋଇଥାଏ।
ଏଇ ଦୁଷ୍ଟ ଶିଆଳ, ମତେ ଛାଡ଼ିଦେ କହୁଛି, ମତେ ଛାଡ଼ିଦେ।
ଏ ଚଢ଼େଇ ଛୁଆ, ତତେ ଆଜି ମୁଁ ଖାଇବି। ଏତେ ସହଜରେ ତତେ କଣ ଛାଡ଼ିଦେବି ନା କଣ? ତୁ ମୋ କବଳରୁ ଜମା ଯାଇପାରିବୁନୁ। ତତେ ମୁଁ ଆଜି କାଡୁ ମାଡୁ କରି ଖାଇବି।
ଏମିତି କହି ସେ ଦୁଷ୍ଟ ଶିଆଳଟି କୋଇଲିର ଛୁଆଟିକୁ ଖାଇଯାଏ। ଆଉ ଏପଟେ ସେ ମା କୋଇଲିଟି ଜଙ୍ଗଲ ସାରା ବୁଲି ବୁଲି ସମସ୍ତଙ୍କୁ କହିଦିଏ ଯେ ସେ ଦୁଷ୍ଟ ଶିଆଳଟି ତା ଛୁଆକୁ ଚୋରି କରି ନେଇଗଲା। ଦୁଷ୍ଟ ଶିଆଳର ଏମିତି ଆତଙ୍କକୁ ଦେଖି ଜଙ୍ଗଲର ସବୁ ଚଢ଼େଇମାନେ ବହୁତ ଡରି ଯାଆନ୍ତି।
ଆରେ ନାଇଁ ନାଇଁ ଚଢ଼େଇମାନେ, ଆଜିଠାରୁ ଆମ ଛୁଆମାନଙ୍କୁ ସତର୍କ ଭାବେ ରଖିବାକୁ ପଡ଼ିବ, ନହେଲେ ସେ ଦୁଷ୍ଟ ଶିଆଳ ଆମ ସବୁ ଛୁଆକୁ ଚୋରି କରି ନେଇଯିବ।
ଯେମିତି ମୋ ସହିତ ହେଇଛି, ଆଉ ଯେମିତି କାହା ସହିତ ଏମିତି ନ ହଉ। ମୋର ଗୋଟିଏ ବୋଲି କଳା ଛୁଆକୁ ସେ ଦୁଷ୍ଟ ଶିଆଳ ନେଇ ଖାଇଗଲା। ଏରି ଏରି କହିଲି, ଆଉ କାନ୍ଦିନି। ଆଉ କାନ୍ଦିଲେ ଯେ କି ଲାଭ? ଯାହା ତ ହବାର କଥା ହେଇଗଲା।
ଏମିତି ଭାବରେ ସବୁ ଜଙ୍ଗଲରେ ସେ ଦୁଷ୍ଟ ଶିଆଳର ଆତଙ୍କ ବିଷୟରେ ପ୍ରଚାର ହେଇଗଲା, ଯାହା ଫଳରେ ଜଙ୍ଗଲ ସବୁ ଚଢ଼େଇମାନେ ତାଙ୍କ ଛୁଆମାନଙ୍କୁ ସତର୍କ ଭାବରେ ରଖିଲେ।
ଆରେ ଟିକି ଚଢ଼େଇ, ତୁ ଶୁଣିଲୁଣି କି ନାହିଁ? ଆଗ ପାଖ ଜଙ୍ଗଲରେ ଗୋଟେ ଦୁଷ୍ଟ ଶିଆଳ ଚଢ଼େଇ ମାନଙ୍କ ଛୁଆକୁ ଚୋରି କରି ନେଇ ଖାଇଯାଉଛି। ସେଥିଲାଗି ସବୁ ଚଢ଼େଇ ମାନେ ବହୁତ ଡରିଗଲେଣି।
ସତରେ ମିଠୁ ଶୁଆ? ତାହେଲେ ତ ଆମ ଛୁଆମାନଙ୍କୁ ସତର୍କ ଭାବରେ ରଖିବାକୁ ପଡ଼ିବ, ନହେଲେ ସେ ଦୁଷ୍ଟ ଶିଆଳର ନଜର ଯଦି ଆମ ଜଙ୍ଗଲ ଉପରେ ପଡ଼େ, ତାହେଲେ ସେ ତ ଆମ ଛୁଆମାନଙ୍କୁ ଚୋରି କରି ନେଇଯିବ।
ହଁ ଟିକି ଚଢ଼େଇ, ସେଥିଲାଗି ତ ତତେ କହିବାକୁ ଆସିଥିଲି। ତୋର ତ ଗୋଟିଏ ଝିଅ, ତୋ ଝିଅକୁ ତୁ ଟିକେ ସତର୍କ ଭାବେ ରଖିଥିବୁ, ନହେଲେ ସେ ଦୁଷ୍ଟ ଶିଆଳର ଯଦି ଆମ ଉପରେ ନଜର ପଡ଼େ, ତାହେଲେ ସେ ବି ମଧ୍ୟ ଆମ ଛୁଆମାନଙ୍କୁ ଚୋରି କରି ନେଇଯିବ।
ଏହାପରେ ଜଙ୍ଗଲ ସବୁ ଚଢ଼େଇମାନେ ତାଙ୍କ ଛୁଆମାନଙ୍କୁ ସତର୍କ ଭାବରେ ରଖୁଥିଲେ। ସେଥିଲାଗି ସେ ଦୁଷ୍ଟ ଶିଆଳ କୌଣସି ଛୁଆକୁ ଚୋରି କରିପାରୁନଥିଲା। ସେଥିଲାଗି ବହୁତ ଦିନ ହୋଇଯିବ ସେ ଦୁଷ୍ଟ ଶିଆଳଟି କିଛି ବି ଖାଇନଥିଲା।
ଆରେ ନାଇଁ ନାଇଁ, ଏମିତି ଭାବରେ ଯଦି ଚାଲିବ ତାହେଲେ ଭୋକ ଉପାସରେ ମୋ ଜୀବନ ଚାଲିଯିବ। ନାଇଁ ନାଇଁ, ଆଉ ଏମିତି ହବାକୁ ଦେବି ନାହିଁ। ଲାଗୁଛି ମୋ ଯାଦୁଇ ଶକ୍ତିର ବ୍ୟବହାର କରିବାକୁ ପଡ଼ିବ, ଆଉ ତାପରେ ଗୋଟେ ଗୋଟେ ଚଢ଼େଇ ଛୁଆ ଚୋରି କରି ଆଣି ମୋ ଭୋଜନ କରିବେ।
ପ୍ରକୃତରେ ସେ ଦୁଷ୍ଟ ଶିଆଳଟି କୌଣସି ସାଧାରଣ ଶିଆଳ ନଥିଲା। ତା ପାଖରେ ବହୁତ ସାରା ଯାଦୁଇ ଗୁଣ ଥିଲା। ସେ ଯାଦୁଇ ଶକ୍ତି ବଳରେ ସେ ତା ବେଶ ମଧ୍ୟ ବଦଳେଇ ପାରୁଥିଲା। ଏହାପରେ ସେ ଦୁଷ୍ଟ ଶିଆଳଟି ଗୋଟେ ଭିକାରୀ ଚଢ଼େଇର ବେଶ ଧରିକି ଟିକି ଚଢ଼େଇର ଘରକୁ ଗଲା।
ଆରେ, କେହି ଘରେ ଅଛ? ଜଲ୍ଦି କବାଟ ଖୋଲ, ନହେଲେ ଭୋକରେ ମୋ ଜୀବନ ଚାଲିଯିବ।
ଟିକି ଚଢ଼େଇ ତା ଝିଅ ସହିତ ଘର ଭିତରେ ଥିଲା। ଏମିତି ଡାକ ଶୁଣି ଟିକି ଚଢ଼େଇ ପ୍ରଥମେ ତାଙ୍କ ଝରକା ବାଟେ ଚାହିଁଲା। ଟିକି ଚଢ଼େଇ ଦେଖିଲା ତ ତାଙ୍କ ଘର ଆଗରେ ଗୋଟେ ଭିକାରୀ ଚଢ଼େଇ ଠିଆ ହୋଇକି ସାହାଯ୍ୟ ମାଗୁଛି। ଭିକାରୀ ଚଢ଼େଇକୁ ଦେଖି ସଙ୍ଗେ ସଙ୍ଗେ ଟିକି ଚଢ଼େଇ ତା ଘର କବାଟ ଖୋଲିଦେଲା।
ଆଜ୍ଞା, ଆପଣ କିଏ? କଣ କିଛି କାମ ଥିଲା କି ମୋ ପାଖରେ?
ଆରେ ଚଢ଼େଇ, ମୁଁ କାଳେ ଶୁଣିଲି ତୁ ବହୁତ ଭଲ ଚଢ଼େଇଟେ ଅଟୁ ଆଉ ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରୁ। ସେଥିଲାଗି ମୁଁ ତୋ ଦୁଆରକୁ ସାହାଯ୍ୟ ମାଗିବାକୁ ଆସିଗଲି ଚଢ଼େଇ। ବହୁତ ଦିନ ହୋଇଯିବ ମୋ ପେଟରେ ଦୁଇ ଗୁଣ୍ଡା ଦାନା ମଧ୍ୟ ପଡ଼ିନାହିଁ। ଯଦି ତୋ ଘରେ କିଛି ଖାଇବାକୁ ଅଛି, ମତେ ଖାଇବାକୁ ଦେ ଚଢ଼େଇ, ନହେଲେ ଭୋକ ଉପାସରେ ମୋ ଜୀବନ ଚାଲିଯିବ।
ଭିକାରୀ ଚଢ଼େଇକୁ ଏମିତି ଅବସ୍ଥାରେ ଦେଖି ଭିକାରୀ ଚଢ଼େଇ ଉପରେ ଟିକି ଚଢ଼େଇର ବହୁତ ଦୟା ଆସିଲା, ଯାହା ଫଳରେ ଟିକି ଚଢ଼େଇ ସେ ଭିକାରୀ ଚଢ଼େଇଟିକୁ ତା ଘର ଭିତରକୁ ଡାକିଲା।
ଆଚ୍ଛା ଚଢ଼େଇ ଭାଇ, ଆପଣ ଏଇଠି ବିଶ୍ରାମ କରନ୍ତୁ, ମୁଁ ଆପଣଙ୍କ ପାଇଁ ଯଥାଶୀଘ୍ର କିଛି ତିଆରି କରି ଆଣୁଛି।
ଏହାପରେ ଟିକି ଚଢ଼େଇ ତା ରୋଷେଇ ଘରକୁ ରୋଷେଇ କରିବାକୁ ଗଲା। ଯେମିତି ଟିକି ଚଢ଼େଇ ରୋଷେଇ ଘର ଭିତରକୁ ଯାଇଛି, ସଙ୍ଗେ ସଙ୍ଗେ ସେ ଦୁଷ୍ଟ ଶିଆଳଟି ତା ବେଶକୁ ଫେରି ଆସିଲା ଆଉ ଟିକି ଚଢ଼େଇର ଝିଅ ମିକିକୁ ଧରି ସେଠାରୁ ଦୌଡ଼ି ଚାଲିଗଲା।
ମା, ମା, ମତେ ବଞ୍ଚାଅ ମା, ଏ ଦୁଷ୍ଟ ଶିଆଳ ମତେ ନେଇକି ଚାଲି ଯାଉଛି ମା।
ଝିଅର ଡାକ ଶୁଣିକି ସଙ୍ଗେ ସଙ୍ଗେ ଟିକି ଚଢ଼େଇ ଧାଇଁକି ଆସିଲା। ଟିକି ଚଢ଼େଇ ଦେଖିଲା ତ ତା ଝିଅକୁ ସେ ଦୁଷ୍ଟ ଶିଆଳଟେ ନେଇକି ଚାଲି ଯାଉଛି। ଏମିତି ସବୁ ଦେଖି ଟିକି ଚଢ଼େଇ ସବୁ କିଛି ବୁଝିଗଲା। ଏହାପରେ ଟିକି ଚଢ଼େଇ ସଙ୍ଗେ ସଙ୍ଗେ ତା ସାଙ୍ଗ ମିଠୁ ଶୁଆ ପାଖକୁ ଗଲା।
ମିଠୁ ଶୁଆ, ମିଠୁ ଶୁଆ, ସେ ଦୁଷ୍ଟ ଶିଆଳଟି କୌଣସି ସାଧାରଣ ଶିଆଳ ନୁହଁ। ତା ପାଖରେ ବହୁତ ସାରା ଯାଦୁଇ ଗୁଣ ଅଛି। ସେ ମୋ ଘରକୁ ଗୋଟେ ଭିକାରୀ ଚଢ଼େଇର ବେଶ ଧରିକି ଆସିଥିଲା। ଯେମିତି ମୁଁ ରୋଷେଇ ଘରକୁ ଯାଇଛି, ସେ ମୋ ଝିଅକୁ ନେଇ ଚାଲିଗଲା। ମିଠୁ ଶୁଆ, ଚାଲ ମୋ ସହିତ, ସେ ଦୁଷ୍ଟ ଶିଆଳ ପାଖରୁ ମୋ ଝିଅକୁ ବଞ୍ଚେଇକି ଆଣିବା।
ହେଲେ ଟିକି ଚଢ଼େଇ, ସେ ଦୁଷ୍ଟ ଶିଆଳ ଯେ ତୋ ଝିଅକୁ ନେଇ କୁଆଡ଼େ ଚାଲି ଯାଇଥିବ, ଆମେ ତାକୁ କେମିତି ଖୋଜିବା? ମତେ ତ ଲାଗୁଛି ସେ ତୋ ଝିଅକୁ ଖାଇ ଯାଇଥିବ।
ଦୁଇ ଜଣ ଏମିତି କଥା ହଉଥିବା ସମୟରେ ନିକି ଆଉ ନୀଳ ଚଢ଼େଇ ଧଇଁ ସଇଁ ହୋଇ ସେଠାରେ ଆସି ପହଞ୍ଚନ୍ତି।
ଟିକି ଚଢ଼େଇ ଓ ମିଠୁ ଶୁଆ, ଜଲ୍ଦି ଚାଲ, ଜଲ୍ଦି ଚାଲ, ସେ ଦୁଷ୍ଟ ଶିଆଳଟି ମୋ ଛୁଆକୁ ମଧ୍ୟ ନେଇକି ଚାଲିଗଲା।
ହଁ ଟିକି ଚଢ଼େଇ, ନିକି ସହିତ ମୋ ଛୁଆକୁ ମଧ୍ୟ ନେଇ ଚାଲି ଯାଇଛି। ଜଲ୍ଦି ଚାଲ, ଆମେ ସବୁ ମିଶିକି ସେ ଦୁଷ୍ଟ ଶିଆଳ ପାଖରୁ ଆମ ଛୁଆକୁ ବଞ୍ଚେଇକି ଆଣିବା। ସାଙ୍ଗମାନେ, ଆମକୁ ତ ଜଣା ନାହିଁ ସେ ଦୁଷ୍ଟ ଶିଆଳର ଗୁମ୍ଫା କୋଉଠି। ଏ ବିଷୟରେ କାଳୁ କାଉକୁ ଭଲ ଭାବରେ ଜଣାଥିବ। ଚାଲ ଆମେ କାଳୁ କାଉକୁ ଧରିକି ଯିବା।
ଏହାପରେ ସବୁ ଚଢ଼େଇମାନେ କାଳୁ କାଉକୁ ଧରି ଜଙ୍ଗଲ ମଝିକୁ ଯାଆନ୍ତି।
ଶୁଣ ସାଙ୍ଗମାନେ, ତମେମାନେ ଏଇ ଗଛ ପଛରେ ଲୁଚିକି ରହିବ, ଜମାରୁ ପାଟି କରିବନି। ଟିକେ ଆଗରେ ସେ ଦୁଷ୍ଟ ଶିଆଳର ଗୁମ୍ଫାଟେ ଅଛି, ମୁଁ ଯାଇ ଲୁଚି ଲୁଚି ଦେଖି ଆସୁଛି ସେ ତମ ଛୁଆମାନଙ୍କୁ ଏଯାଏଁ ରଖିଛି ନା ଖାଇସାରିଲାଣି।
ଏମିତି କହି କାଳୁ କାଉ ସେ ଦୁଷ୍ଟ ଶିଆଳର ଗୁମ୍ଫା ପାଖକୁ ଗଲା ଆଉ ଲୁଚି ଲୁଚିକି ଚାହିଁଲା। କାଳୁ କାଉ ଦେଖିଲା ତ ସେ ଦୁଷ୍ଟ ଶିଆଳ ଏ ପର୍ଯ୍ୟନ୍ତ ସେ ଛୁଆମାନଙ୍କୁ ଖାଇ ନଥିଲା। ଏହାପରେ କାଳୁ କାଉ ସଙ୍ଗେ ସଙ୍ଗେ ଚଢ଼େଇମାନଙ୍କ ପାଖକୁ ଫେରି ଆସିଲା ଆଉ ସବୁ କଥା କହିଲା।
ଶୁଣ ସାଙ୍ଗମାନେ, ତମ ଛୁଆମାନେ ଏଯାଏଁ ବଞ୍ଚିଛନ୍ତି, ତମେମାନେ ଚିନ୍ତା କରନି। ମୋ ପାଖରେ ଗୋଟେ ଭଲ ଉପାୟ ଅଛି ସେ ଶିଆଳକୁ ଫସେଇବା ପାଇଁ। ଟିକି ଚଢ଼େଇ, ତୁ ଗୋଟେ କାମ କରେ, ଯା ଆମ ଜଙ୍ଗଲରେ ଥିବା ସେ ସାଧୁ ବାବାଙ୍କୁ ଡାକିକି ଆଣେ। ସେ ସାଧୁ ବାବାଙ୍କୁ ଗୋଟେ ମନ୍ତ୍ର ଜଣା ଅଛି, ଯାହା ଫଳରେ ସେ ଦୁଷ୍ଟ ଶିଆଳ ପାଖରୁ ତା ଯାଦୁଇ ଶକ୍ତିକୁ ଛଡ଼େଇ ନେଇଯିବେ।
ଏହାପରେ ଟିକି ଚଢ଼େଇ ସାଧୁ ବାବାଙ୍କୁ ଡାକିବାକୁ ଯାଏ ଆଉ କାଳୁ କାଉ ସେ ଶିଆଳର ଗୁମ୍ଫା ଭିତରକୁ ଯାଏ। କାଳୁ କାଉକୁ ଦେଖି ସେ ଦୁଷ୍ଟ ଶିଆଳଟି ବହୁତ ରାଗିଯାଏ ଆଉ କୁହେ,
ଆରେ ଏ କାଳୁ କାଉ, କଣ ଆସିଗଲୁ ଚଢ଼େଇ ଛୁଆମାନଙ୍କୁ ବଞ୍ଚେଇବା ପାଇଁ? ଲାଗୁଛି ଆଜି ଚଢ଼େଇ ଛୁଆମାନଙ୍କ ସହିତ ତତେ ବି ମଧ୍ୟ ମୋ ଭୋଜନ କରିବି। ଆରେ ଶିଆଳ ଭାଇ, ଏତିକି ଚଢ଼େଇ ଛୁଆମାନଙ୍କୁ ଖାଇଲେ ତମର କୋଉ କଣକୁ ହବନି, ବୁଝିଲ? ସେଥିଲାଗି ତମକୁ ମୁଁ ସାହାଯ୍ୟ କରିବାକୁ ଆସିଛି, ଯାହା ଫଳରେ ତମେ ଆହୁରି ଚଢ଼େଇ ଛୁଆମାନଙ୍କୁ ଚୋରି କରିପାରିବ। ହା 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 ହା। ଆରେ ଏ କାଳୁ କାଉ, ମତେ କଣ ଜଡ଼ା ଭାବୁଛୁ ନା କଣ? ତୋ କଥାରେ ମୁଁ ଫସିବିନି, ବୁଝିଲୁ? ତୁ ଭାରି ଚାଲାକ, ଏମିତି କହି ମତେ ଫସେଇବାକୁ ଆସିଛୁ ନା କଣ? ନାଇଁ ନାଇଁ, ଆଉ ଏମିତିରେ ବି ମତେ ସାହାଯ୍ୟ କରି ତୋର କି ଲାଭ? ଆରେ ଏଇ ଜଙ୍ଗଲରେ ମୋର ଗୋଟେ ଶତ୍ରୁ ଅଛି, ତାର ଦୁଇଟି ଛୁଆ ଅଛନ୍ତି। ତା ଛୁଆମାନେ ବହୁତ ଡଉଲ ଡାଲ ହେଇଛନ୍ତି। ତମେ ଯଦି ତା ଦିଟା ଛୁଆକୁ ଚୋରି କରି ଆଣିବ, ତାହେଲେ ଏ ଛୁଆମାନଙ୍କ ସହିତ ସେ ଛୁଆକୁ ମିଶେଇ ଖାଇଲେ ତମର ପେଟ ପୁରା ଫୁଲ ହେଇଯିବ। ଆଚ୍ଛା ଆଚ୍ଛା, ଠିକ ଅଛି କାଳୁ କାଉ, ତୁ ଟିକେ ଏ ଛୁଆମାନଙ୍କୁ ଜଗିଥା, ମୁଁ ସଙ୍ଗେ ସଙ୍ଗେ ଯାଇ ତା ଦୁଇଟି ଛୁଆକୁ ଧରିକି ଆସୁଛି। ହଁ ଶିଆଳ ଭାଇ, ତମେ ଗୋଟେ କାମ କର, ଏଇ ଆଗ ପାଖ ଜଙ୍ଗଲର ନଈ କୂଳରେ ସେ ଚଢ଼େଇଟେ ରହୁଛି, ତା ସ୍ୱାମୀ ଆଗ ପାଖ ଜଙ୍ଗଲକୁ ଚାଲି ଯାଇଛି। ତମେ ଯଦି ଏବେ ଯିବ ତାହେଲେ ତା ଦୁଇଟି ଛୁଆକୁ ଅତି ସହଜ ଜାଣିପାରିବ।
ଏମିତି କହି ସେ ଦୁଷ୍ଟ ଶିଆଳଟି ସେଠାରୁ ଚାଲିଗଲା। ଯେମିତି ଦୁଷ୍ଟ ଶିଆଳଟି ସେଠାରୁ ଯାଇଛି, ସବୁ ଚଢ଼େଇମାନେ ସେ ଗୁମ୍ଫା ଭିତରକୁ ଆସିଯାଆନ୍ତି ଆଉ ତାଙ୍କ ଛୁଆମାନଙ୍କୁ ନେଇ ଗୁମ୍ଫା ବାହାରକୁ ଚାଲିଯାଆନ୍ତି। ଆଉ କିଛି ସମୟ ପରେ ସେ ଦୁଷ୍ଟ ଶିଆଳଟି ସେ ଚଢ଼େଇ ଛୁଆଙ୍କୁ ନ ପାଇକି ନିରାଶ ହୋଇ ତା ଗୁମ୍ଫା ପାଖକୁ ଫେରିଲା। ଦୁଷ୍ଟ ଶିଆଳଟି କାଳୁ କାଉ ଉପରେ ବହୁତ ରାଗି ଯାଇଥିଲା। ଏମିତି ରାଗିକି ଦୁଷ୍ଟ ଶିଆଳଟି ଯେମିତି ତା ଗୁମ୍ଫା ଭିତରକୁ ପଶିଛି, ସଙ୍ଗେ ସଙ୍ଗେ ଚଢ଼େଇମାନେ ସେ ଗୁମ୍ଫା ଆଗରେ ଗୋଟେ ବଡ଼ ପଥରଟି ରଖିଦିଅନ୍ତି, ଯାହା ଫଳରେ ସେ ଦୁଷ୍ଟ ଶିଆଳଟି ସେ ଗୁମ୍ଫା ଭିତରେ ବନ୍ଦୀ ହୋଇଯାଏ।
ଆରେ ଆରେ ଚଢ଼େଇ ମାନେ, ତମେ ପୁଣି ମତେ ଫସେଇବ? ଆରେ ତମେ ମାନେ ବୋଧେ ଜାଣିନାଅ ମୋ ପାଖରେ ବହୁତ ସାରା ଯାଦୁଇ ଗୁଣ ଅଛି, ଯାହା ଫଳରେ ମୁଁ ଏ ଗୁମ୍ଫା ଭିତରୁ ମଧ୍ୟ ବାହାରି ପାରିବେ। ଦୁଷ୍ଟ ବିଲୁଆ, ତୋର ଏତେ ସାହସ, ତୁ ପୁଣି ଆମ ଜଙ୍ଗଲରେ ପଶି ଆମ ଜଙ୍ଗଲ ଚଢ଼େଇ ଛୁଆମାନଙ୍କୁ ଚୋରି କରି ଖାଉଛୁ? ରହ, ତୋ କଥା ଏବେ ମୁଁ ବୁଝୁଛି। ତୋର ସବୁ ଯାଦୁଇ ଗୁଣକୁ ମୁଁ ଏବେ ଧ୍ୱଂସ କରିଦେବି।
ଏମିତି କହି ସେ ସାଧୁ ଚଢ଼େଇ ଜଣକ କିଛି ଯାଦୁଇ ପାଣିକୁ ସେ ଗୁମ୍ଫା ଉପରକୁ ପକାନ୍ତି, ଯାହା ଫଳରେ ସେ ଦୁଷ୍ଟ ଶିଆଳ ପାଖରେ ଥିବା ସବୁ ଯାଦୁଇ ଗୁଣ ସେଠାରୁ ଚାଲିଯାଏ। ଏହାପରେ ସବୁ ଚଢ଼େଇମାନେ ତାଙ୍କ ଛୁଆମାନଙ୍କୁ ଧରି ସେଠାରୁ ଚାଲିଯାଆନ୍ତି ଆଉ ସେ ଦୁଷ୍ଟ ଶିଆଳଟି ନ ଖାଇ ନ ପିଇ ସେ ଗୁମ୍ଫା ଭିତରେ ହିଁ ମରିଯାଏ।